ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଭାରତ ତରଫରୁ ଦୁଇଟି ବଡ଼ ବୟାନକୁ ସାମ୍ନାକୁ ଅଣାଯାଇଛି ଏବଂ ଏହି ଦୁଇଟି ବୟାନରେ ଦୁଇଟି ଦେଶକୁ ଭାରତ ଜାବୁଡ଼ି ଧରିବା ପାଇଁ ଚେଷ୍ଟା କରିଛି। ଅନ୍ତରାଷ୍ଟ୍ରୀୟ ରଣନୀତିରେ ଏହାକୁ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ କୁହାଯାଇପାରେ। ଯେମିତିକି ଗଲା ବର୍ଷ ଦୀପାବଳି ବେଳେ ଆପଣମାନେ ଦେଖିଥିବେ କି ଚାଇନିଜ୍ ବାଣ ହଉ, ଚାଇନିଜ୍ ଲାଇଟ୍ ହଉ ବା ଦୀପ ହଉ, ଏହାକୁ ବର୍ଜନ କରିବା ପାଇଁ ଏବଂ ସ୍ୱଦେଶୀ ସାମଗ୍ରୀକୁ ବ୍ୟବହାର କରିବା ପାଇଁ ସେତେବେଳେ ସରକାର ଯେଉଁ ଆହ୍ୱାନ ଦେଇଥିଲେ, ଏହା ଚାଇନା ବ୍ୟାପାରରେ ଅଭୂତପୂର୍ବ ଭାବରେ କ୍ଷତି କରିଥିଲା। କାରଣ ଭାରତ ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା ପାଇଁ ପସନ୍ଦ କରିଥିଲା ଏବଂ ଅନେକ ଲୋକ ଦୀପାବଳିର ଯେଉଁ ଉତ୍ସବ ପାଳନ କରିଥିଲେ, ଏଥିରେ ଭାରତୀୟ ସାମଗ୍ରୀ ବା ମେକ୍ ଇନ୍ ଇଣ୍ଡିଆ ସାମଗ୍ରୀକୁ ବହୁ ମାତ୍ରାରେ ବ୍ୟବହାର କରିଥିଲେ। ଠିକ୍ ଏବେ ଦଶହରା ଏବଂ ଦୀପାବଳିର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନ୍ କି ବାତ୍ରେ ଏକ କଥା ପ୍ରକାଶ କରି କହିଥିଲେ କି ଯେଉଁ ଭୋକାଲ ଫର୍ ଲୋକାଲ, ଅର୍ଥାତ୍ ଲୋକମାନଙ୍କ ପାଇଁ ଯେଉଁଭଳି ଭାବରେ ଆମର ସମର୍ଥନ ରହିବା କଥା, ଏହା କେବଳ ତୁଣ୍ଡରେ ବା ସୀମିତ ଅର୍ଥରେ କଲେ ସାଧିତ ହେବ ନାହିଁ, ବରଂ ଆପଣଙ୍କର ଆଖପାଖରେ ଯେକୌଣସି କାରିଗରୀ ଶିଳ୍ପ ଭାରତୀୟମାନଙ୍କ ଦ୍ୱାରା ନିର୍ମାଣ କରାଯାଉଛି, ଏହାକୁ ଆପଣଙ୍କର ବ୍ୟବହାର ଯୋଗ୍ୟ କରାଯାଇପାରିବା ଏବଂ ଏହାକୁ ଆପଣ ଖୋଦ୍ କ୍ରୟ କରି ବ୍ୟବହାର କରିପାରିଲେ ଏହା ହିଁ ଭୋକାଲ ଫର୍ ଲୋକାଲକୁ ସାର୍ଥକ କରିବ ବା ନିଜ କାରିଗରୀ ବିଦ୍ୟା କଳା କୌଶଳକୁ ସମର୍ଥନ ଦେଇପାରିବ। ଏବଂ ଠିକ୍ ଏହି ଘଟଣା ସେତିକି ବେଳେ ଘଟିଛି ଯେତେବେଳେ ବର୍ତ୍ତମାନ ଚାଇନାର ଦୀପ, ବାଣ ବା ଅନ୍ୟାନ୍ୟ ଖେଳନା ହେଲା ଏବେ ଭାରତ ପାଇଁ ବା ଭାରତୀୟ ଜନତା ପାଇଁ ବ୍ୟାପକ ମାତ୍ରାରେ ଚାଇନା ପଠାଇବା ପାଇଁ ପ୍ରାୟ ପ୍ରୟାସ ଆରମ୍ଭ କରିଦେଇଛି। ଏବଂ ଏବେ ମଧ୍ୟ ଗଲା ବର୍ଷ ଭଳି ଭାରତୀୟମାନେ ଯଦି ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରନ୍ତି ଉତ୍ସବକୁ ମାନିବା ପାଇଁ, ତାହେଲେ ଏ ବର୍ଷ ମଧ୍ୟ ଗଲା ବର୍ଷ ପରି ଚାଇନାର ବ୍ୟାପାରରେ ଏକ ବଡ଼ କ୍ଷତି ପହଞ୍ଚେଇବ। ଏ ତ ଗଲା ଦୀପାବଳି ଦଶହରା ପୂର୍ବରୁ ଚାଇନାର ବ୍ୟାପାରରେ ମାଷ୍ଟର ଷ୍ଟ୍ରୋକ୍ ମାରି କେମିତି ସ୍ୱଦେଶୀ ସାମଗ୍ରୀକୁ ଭାରତ ବଜାରରେ ଉପଲବ୍ଧ କରାଇବା ଏବଂ ଏହାକୁ ହିଁ ଭାରତୀୟମାନେ କ୍ରୟ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏକ ବଡ଼ ନିବେଦନ ଭାରତବାସୀମାନଙ୍କ ପାଇଁ ରହିଥିଲା। କିନ୍ତୁ ଅନ୍ୟପଟରେ ଭାରତର ରକ୍ଷାମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ଏହାକୁ ନେଇ ଏକ ବଡ଼ ଚର୍ଚ୍ଚା ଜୋର ଧରିଛି। ରକ୍ଷାମନ୍ତ୍ରୀଙ୍କ ବୟାନ ଯଦି ଦେଖିବା, ତାହେଲେ ଏଥିରେ କୁହାଯାଏ କି ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ହଉ, ବିଶ୍ୱ ବ୍ୟାଙ୍କ ହଉ, ଯେଉଁ ଦେଶ ହଉ, ଯେଉଁଠାରୁ ଯେତିକି ବି ଋଣ ନେଉ, ଯଦି ପାକିସ୍ତାନ ନିଜର ଆତଙ୍କବାଦ ବନ୍ଦ କରାଇବ, ଆତଙ୍କ ଲୀଳା ବନ୍ଦ କରାଇବ, ଭାରତରେ ଷଡ଼ଯନ୍ତ୍ର କରିବା ବନ୍ଦ କରିବ, ସମ୍ଭବତଃ ଏ ସମସ୍ତଙ୍କ ଠାରୁ ଅଧିକା ଭାରତ ପାକିସ୍ତାନକୁ ଟଙ୍କା ଦେଇପାରିବ। ତେଣୁ ସମୟ ଥାଉ ଥାଉ ପାକିସ୍ତାନ ସୁଧୁରି ଯିବା ଆବଶ୍ୟକ। ପ୍ରଶ୍ନ ଉଠୁଛି, ରାଜନାଥ ସିଂଙ୍କର ବୟାନ ପରେ ପାକିସ୍ତାନ ସୁଧୁରିବ କି? ଏକଥା ଏଇଥିପାଇଁ କୁହାଯାଇଛି କି ବର୍ତ୍ତମାନ ଏକ ଖବରରୁ ଜଣାପଡ଼ିଛି କି ପ୍ରାୟ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ଦ୍ୱାରା ପାକିସ୍ତାନକୁ 7 ବିଲିୟନ ଡଲାରର ଋଣ ପ୍ୟାକେଜ ଘୋଷଣା କରାଯାଇଛି ଏବଂ 1 ବିଲିୟନ ଡଲାର ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚିଗଲାଣି ଏବଂ ଅନ୍ୟ ଯେଉଁ 6 ବିଲିୟନ ଡଲାର ଆରାମରେ ପାକିସ୍ତାନ ପାଖରେ ପହଞ୍ଚିବ। ପ୍ରଶ୍ନ ଉଠୁଛି, ଏହି ଯେଉଁ ଟଙ୍କା ବା ଋଣ ପ୍ୟାକେଜ ପାକିସ୍ତାନକୁ ଦେବା ପାଇଁ ଘୋଷଣା ହୋଇଛି, ଏଥିରେ ପାକିସ୍ତାନ ଜନତାଙ୍କର କେତେ ଲାଭ ହେବ, ସରକାରଙ୍କର କେତେ ଲାଭ ହେବ? କାରଣ ଏଥିପୂର୍ବରୁ ପାକିସ୍ତାନ ଯେଉଁ ଯେଉଁଠୁ ବି ଋଣ ଟଙ୍କା ଆଣିଛି, ଏହି ଟଙ୍କା ପାକିସ୍ତାନ ଜନସାଧାରଣଙ୍କ ଦୈନନ୍ଦିନ ଚଳଣିରେ କେବେ ହେଲେ ଉତ୍ଥାନ ଆଣିପାରିନି, ବିକାଶ ଆଣିପାରିନି। ଅଧା ତ ବାଟମାରଣା ହୋଇଛି, ଅଧା ପାକିସ୍ତାନ ସୈନିକମାନଙ୍କର ବିକାଶରେ ଲାଗିଛି। ଏବେ ଠିକ୍ ସେମିତି ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ତରଫରୁ ଯେଉଁ ଋଣ ପ୍ୟାକେଜ ଘୋଷଣା କରାଯାଇଛି, ଏହା ମଧ୍ୟ ପାକିସ୍ତାନ ଜନତାଙ୍କର କେତେ ସହାୟତା କରିବ ସେ କଥା ଅଲଗା କଥା, କିନ୍ତୁ ଆଇଏମ୍ଏଫ୍ ଦ୍ୱାରା ବା ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ଦ୍ୱାରା ଯେଉଁ ଗାଇଡଲାଇନ ବା ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଏଥିରେ କିନ୍ତୁ ଜନସାଧାରଣଙ୍କର ବ୍ୟାପକ କ୍ଷତି ରହିବ। ଆଇଏମ୍ଏଫ୍ର ଗାଇଡଲାଇନ ବା ନିର୍ଦ୍ଦେଶାବଳୀ ଅନୁଯାୟୀ ସରକାର ନିଜର ଖର୍ଚ୍ଚ ବ୍ୟାପକ ମାତ୍ରାରେ କମ୍ କରିବାର ଆବଶ୍ୟକ ବୋଲି ସିଧାସଳଖ କୁହାଯାଏ। ଏଇଥିପାଇଁ ଜଣାପଡ଼ିଛି କି ପାକିସ୍ତାନରେ ପ୍ରାୟ 1.5 ଲକ୍ଷ ସରକାରୀ ନିଯୁକ୍ତି ରଦ୍ଦ ହୋଇଯିବ, ଛଅ ଛଅଟି ମନ୍ତ୍ରଣାଳୟ ମଧ୍ୟ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଏବେ ପାକିସ୍ତାନରେ ସେମିତି ଗୋଟେ ବଡ଼ ଶିଳ୍ପ ବିପ୍ଳବ ତ ହୋଇନାହିଁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେଠାରେ ନାହିଁ, କୌଣସି ପ୍ରକାରର ଉତ୍ପାଦ ସହଜରେ ପାକିସ୍ତାନରେ ହେଉନାହିଁ। ତେଣୁ ପ୍ରାଇଭେଟ କର୍ପୋରେଟ ବୋଲି ଯାହାକୁ କୁହାଯାଉଛି, ଏହା ପାକିସ୍ତାନରେ ବିକାଶ ଘଟିନାହିଁ। ଭାରତରେ ଅନେକ ଗୁଡ଼ିଏ କର୍ପୋରେଟ କାର୍ଯ୍ୟାଳୟ ରହିଛି, ବେସରକାରୀ ସଂସ୍ଥା ରହିଛି, ଯେଉଁଥିରେ ଲୋକମାନେ ଚାକିରି କରୁଛନ୍ତି। କିନ୍ତୁ ପାକିସ୍ତାନରେ ବେସରକାରୀ ସ୍ତରରେ ଲୋକମାନଙ୍କର ଆର୍ଥିକ ଉପାର୍ଜନ ଚାକିରି କରି ବ୍ୟାପକ ମାତ୍ରାରେ ନାହିଁ, ଯେତିକି ଅଛି ସ୍ୱଳ୍ପ ଅଛି। ଆଉ ଏମିତିରେ ଯଦି 1.5 ଲକ୍ଷ ସରକାରୀ ପଦବୀ ବନ୍ଦ ହୋଇଗଲା, ତାହେଲେ ଲୋକମାନେ ପାଇବେ କ'ଣ? ଏବଂ ଏହା ହିଁ ପାକିସ୍ତାନର ବର୍ତ୍ତମାନ ଚରମ ଦୁସ୍ଥିତିକୁ ଜନ୍ମ ଦେବ। ଅବଶ୍ୟ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ଋଣ ପ୍ୟାକେଜ ଦେଲେ ମଧ୍ୟ ଏହାର ସୁଧ ବାବଦକୁ କେତେ ଟଙ୍କା ନିଏ ସେ କଥା କାହାକୁ ଜଣା ନଥିଲେ ମଧ୍ୟ 5% ବା 5 ଶତକଡ଼ାରୁ କମ୍ ସୁଧ ଆଇଏମ୍ଏଫ୍ ଦ୍ୱାରା ଲଗାଯାଇଥାଏ।
କିନ୍ତୁ ନିକଟରେ ଆଉ ଏକ ରିପୋର୍ଟ ସାମ୍ନାକୁ ଆସି ପହଞ୍ଚିଛି, ଯେଉଁଥିରେ କୁହାଯାଇଛି କି ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ଲଣ୍ଡନରୁ ପାକିସ୍ତାନ ଇତିମଧ୍ୟରେ 600 ମିଲିୟନ ଡଲାରର ଋଣ ନେଇଛି ଏବଂ ସୁଧ ବାବଦକୁ ପାକିସ୍ତାନକୁ ପୈଠ କରିବାକୁ ପଡ଼ିବ 11%। ତେଣୁ 600 ମିଲିୟନର 11 ଶତକଡ଼ାର ସୁଧ ପାକିସ୍ତାନ କେଉଁଠୁ ଦେବ? ଯଦି ପାକିସ୍ତାନ ଏହି ଋଣ ପରିଶୋଧ କରିବ, ତାହେଲେ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିରୁ ଯେଉଁ ଟଙ୍କା ପାଇବ, ତାକୁ ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏମିତିରେ ତଳେ ରହିଯାଇଥିବା ଜନସାଧାରଣ ବା ଗରିବ ଜନତା ପାକିସ୍ତାନରେ କେମିତି ବିକାଶ କରିବେ, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ ରୂପରେ ରହିଛି। ପାକିସ୍ତାନ ଠିକ୍ ଜାଣି, ଯେପର୍ଯ୍ୟନ୍ତ ପାଶ୍ଚାତ୍ୟ ରାଷ୍ଟ୍ର, ୟୁରୋପିଆନ ସଂଘ, ଆମେରିକା ରହିଛନ୍ତି, ଏମାନେ ପାକିସ୍ତାନକୁ ଡୁବିବାକୁ ଦେବେ ନାହିଁ। ପାକିସ୍ତାନକୁ ଏମାନେ କାହିଁକି ଗୁରୁତ୍ୱ ଦେଉଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ସମ୍ଭବତଃ ଯେପର୍ଯ୍ୟନ୍ତ ଆମେରିକାର ଆବଶ୍ୟକତାରେ ପାକିସ୍ତାନ ରହିଛି, ସେ ପର୍ଯ୍ୟନ୍ତ ବିଶ୍ୱ ବ୍ୟାଙ୍କ ବା ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ରୁ ପାକିସ୍ତାନ ଋଣ ପାଇବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ମୋଟାମୋଟି ଭାବରେ ଏହା ପାକିସ୍ତାନ ତଳକୁ ତଳକୁ ନେଇଯିବ, କାରଣ ଏଥିରେ ପାକିସ୍ତାନର ନା ତ ଅର୍ଥନୀତିରେ ବିକାଶ ହେବ, ନା ଜନସାଧାରଣଙ୍କର ବିକାଶ ହେବ। ତେଣୁ ଯେତେବେଳେ ଋଣ ପରିଶୋଧ କରିବାର କଥା ଉଠିବ, ପାକିସ୍ତାନରେ ବ୍ୟାପକ ମାତ୍ରାରେ ଜନ ଆନ୍ଦୋଳନ, ଜନ ବିରୋଧ ଦେଖିବାକୁ ମିଳିବ, କାରଣ ଆଇଏମ୍ଏଫ୍ର ନିର୍ଦ୍ଦେଶାବଳୀ ହିଁ ସେଇ ବାଟରେ କାର୍ଯ୍ୟ କରେ, ଯେଉଁଥିରେ ଭାରି ମାତ୍ରାରେ କଟ୍ କରିବାକୁ ପଡ଼ିବ, ଦରଦାମ ବଢ଼ାଇବାକୁ ପଡ଼ିବ, ସବସିଡି କାଟିବାକୁ ପଡ଼ିବ, ଯାହା ଜନସାଧାରଣଙ୍କ ପକେଟରୁ ଲୁଟି ନେଲା ଭଳି ବ୍ୟବସ୍ଥା ସରକାର କରିବାକୁ ବାଧ୍ୟ ହେବେ, ଯାହାକି ଏକ ଜନବିଦ୍ରୋହକୁ ଜନ୍ମ ଦେବାରେ ଯଥେଷ୍ଟ ହେବ। ଏହି ଦୃଷ୍ଟିକୋଣକୁ ଦେଖି ପାକିସ୍ତାନ ନିଜର ବୈଦେଶିକ ନୀତି ଏବଂ ଆଭ୍ୟନ୍ତରୀଣ ନୀତିରେ ଯଦି ପରିବର୍ତ୍ତନ ଆଣି, ଖାସ କରି ସବୁଠାରୁ ବଡ଼ ପ୍ରସଙ୍ଗ ଆତଙ୍କବାଦକୁ ବନ୍ଦ କରିଦିଏ, କୌଣସି ଆତଙ୍କବାଦୀକୁ ସମର୍ଥନ କରିବ ନାହିଁ, ବେଲୁଚିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ବା ଖାଇବର ପଖ୍ତୁନଖ୍ୱାରେ ସରକାର ଏକ ବିଶେଷ ଦୃଷ୍ଟି ଦେବେ ଏବଂ ଯଦି ଭାରତ ସହ ସମ୍ପର୍କ ଠିକ ଭାବରେ ବନାଇ ରଖିବେ, ତାହେଲେ ସମ୍ଭବତଃ ଭାରତ ପାକିସ୍ତାନ ଯେତକ ବି ଋଣ କରିଛି, ତାଠାରୁ ଅଧିକା ଟଙ୍କା ପାକିସ୍ତାନ ବିକାଶରେ ଲଗାଇବା ପାଇଁ ପାକିସ୍ତାନକୁ ଦେଇପାରିବ। ଏଇ କଥାର ଅତ୍ୟନ୍ତ ଗୁରୁତ୍ୱର ସହ ରାଜନାଥ ସିଂ ରକ୍ଷାମନ୍ତ୍ରୀ ଏକ ବୟାନ ମାଧ୍ୟମରେ ଜଣାଇଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ପାକିସ୍ତାନ ସୁଧରିବ କି? ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।